କେମିତି ଅଛି ଶ୍ରେୟସ ଆୟାରଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣିବା। ଯାହା ସୂଚନା ରହୁଛି ଯେ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଏ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ଆମେ କହିପାରିବା ଯେ ଶ୍ରେୟସ ଆୟାର ସୁସ୍ଥ ହେଉଛନ୍ତି। ଭାରତୀୟ ଓଡିଆଇର ଉପ ଅଧିନାୟକ ଶ୍ରେୟସ ଆୟାର ଆହତ ହୋଇଥିଲେ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଓଡିଆଇରେ ଆୟାରଙ୍କ ପଞ୍ଜରା ହାଡ଼ରେ ଆଘାତ ଲାଗିଥିଲା ଏବଂ ପଡ଼ିଆରେ କ୍ୟାଚ୍ ଧରୁଥିବା ସମୟରେ ସେ ଆହତ ମଧ୍ୟ ହୋଇଥିଲେ। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦିଓ ଆମେ କହିପାରିବା ଯେ ଚିକିତ୍ସା ଚାଲିଛି, ସେ ଆଇସିୟୁରେ ଅଛନ୍ତି ଏବଂ ଆହତ ହେବା ପରେ ତାଙ୍କୁ ତୁରନ୍ତ ସିଡନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତରୀ ଟିମ୍ ସେଠି ମଜୁଦ ଅଛନ୍ତି, ଲଗାତାର ତାଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି ଏବଂ ଭାରତୀୟ ଡାକ୍ତର ମଧ୍ୟ ମଜୁଦ ରହିଛନ୍ତି। ଯେହେତୁ ସିଡନୀରେ ସେ ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି, ସେଠିକାର ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା ଜାରି ରଖିଛନ୍ତି। ପଞ୍ଜରା ହାଡ଼ରେ ଆଘାତ ଲାଗିବା କାରଣରୁ ତାଙ୍କର ଇଣ୍ଟରନାଲ ବ୍ଲିଡିଂ ମଧ୍ୟ ହୋଇଥିଲା, ଯାହା ସେ ଅନୁଭବ କରିଥିଲେ ଏବଂ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ଆୟାରଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦଳର ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଏବଂ ଦ୍ୱିତୀୟ ଓଡିଆଇରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ, ପାଖାପାଖି ଅର୍ଦ୍ଧଶତକ ସ୍କୋର କରିଥିଲେ। ପଡ଼ିଆକୁ ଫେରିଯିବା ପାଇଁ, ଯଦିଓ ଆମେ କହିପାରିବା ପୁନର୍ବାର ଆସିବା ପାଇଁ ତାଙ୍କୁ କିଛି ସମୟ ଲାଗିବ, ଯେହେତୁ ଏବେ ଚିକିତ୍ସା ଚାଲିଛି ଆଉ ଧୀରେ ଧୀରେ ସେ ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଆଗକୁ ଆଉ ପାଖାପାଖି 8 ସପ୍ତାହ ଲାଗିପାରେ ବୋଲି ଯାହା ସୂଚନା ରହୁଛି, ଚର୍ଚ୍ଚା କରାଯାଉଛି। ଡାକ୍ତରୀ ଟିମ୍ ପକ୍ଷରୁ ଯାହା ସୂଚନା ରହୁଛି ଯେ ଆହୁରି 8 ସପ୍ତାହ ଲାଗିପାରେ, କିନ୍ତୁ ଚିନ୍ତା କରିବାର କିଛି ନାହିଁ ବୋଲି କୁହାଯାଉଛି। ଏବଂ ଶ୍ରେୟସ ଆୟାରଙ୍କର ଚିକିତ୍ସା ଏବେ ସିଡନୀରେ ଯେହେତୁ ଚାଲିଛି, ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ, ପୁଣି ଥରେ ପଡ଼ିଆକୁ ଫେରି ଆସନ୍ତୁ ବୋଲି ସମସ୍ତ ପ୍ରଶଂସକ, ତାଙ୍କର ଶୁଭେଚ୍ଛୁ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଦିନିକିଆ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ସମୟରେ ଶ୍ରେୟସ ଆହତ ହୋଇଥିଲେ, ତାଙ୍କର ପଞ୍ଜରାରେ ଆଘାତ ଲାଗିଥିଲା, ଯେଉଁଥିପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଉ କିଛି ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ, ଯେଉଁଠିକି ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କର ମା, ସେ ଯେହେତୁ ଛଟ୍ ପୂଜା ଚାଲିଥିଲା ଆଉ ସେଇ ସମୟରେ ଏ ଘଟଣା ଘଟିଥିଲା, ଶ୍ରେୟସ ଆୟାର ଆହତ ହୋଇଥିଲେ। ସେ ସମୟରେ ମଧ୍ୟ ସେ ଛଟ୍ ପୂଜା ପାଇଁ ଯେତେବେଳେ ତାଙ୍କର ବ୍ରତ ରଖିଥିଲେ, ପୂଜା କରୁଥିଲେ, ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିଛନ୍ତି। ସେ ଭିଜୁଆଲ ମଧ୍ୟ ରହିଛି, ଆପଣ ଦେଖୁଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ମା ଶ୍ରେୟସ ଆୟାରଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଯେ ସେ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ପଡ଼ିଆକୁ ଆସନ୍ତୁ। କ'ଣ କହିଛନ୍ତି ଆପଣ ଶୁଣନ୍ତୁ।
अपने घर, अपने माँ के पास वापस आ अच्छे से।
बोलना चाहती हूँ कि श्रेयस अय्यर के लिए प्रे कीजिए सब। हाँ, सभी लोग प्रे कीजिए कि वो बहुत अच्छे से आ जाए, क्योंकि मैंने कल सुना उसकी तबीयत नहीं ठीक है, तो मुझे बिल्कुल अच्छा नहीं लगा। तो आप लोगों को भी निवेदन है कि उसके लिए प्रे कीजिए कि छठी मैया करे कि वो
छठी मैया अपने घर, अपने माँ के पास वापस आए अच्छे से।
बोलना चाहती हूँ कि श्रेयस अय्यर के लिए प्रे कीजिए सब। हाँ, सभी लोग प्रे कीजिए कि वो बहुत अच्छे से आ जाए, क्योंकि मैंने कल सुना उसकी तबीयत नहीं ठीक है, तो मुझे बिल्कुल अच्छा नहीं लगा। तो आप लोगों को भी निवेदन है कि उसके लिए प्रे कीजिए कि छठी मैया करे कि वो
ଓକେ, ଆମେ ଆଲୋଚନା କରିବା ଏ ସମ୍ପର୍କରେ। କ୍ରିକେଟ କୋଚ୍ ଲଲିତେନ୍ଦୁ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦକ୍ଷିଣ ଆଫ୍ରିକା ମଧ୍ୟ କୁହାଯାଉଛି ବିପକ୍ଷ ମ୍ୟାଚ୍ଟି ହୁଏତ ଶ୍ରେୟସ ଆୟାର ନ ଖେଳିପାରନ୍ତି। ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ, ଟିମ୍କୁ ଯେହେତୁ ସେ ଉପ ଅଧିନାୟକ ଥିଲେ, କ'ଣ ପ୍ରଭାବ ଟିମ୍ ଉପରେ ପଡ଼ିବ?
ଦେଖନ୍ତୁ, ଉପ ଅଧିନାୟକ ହେବାଟା ବଡ଼ କଥା ନାହିଁ। ବଡ଼ କଥା ହେଲା ସେ ଫିଲ୍ଡିଂ କଲାବେଳେ ତାଙ୍କର ଯୋଉ ଆଘାତ ଲାଗିଥିଲା, ସେଟା ରିକଭରି, ଯଦିଓ ଆମେ ଶୁଣୁଛୁ ଖାଲି ପେପରରେ ଯେ ରିକଭରି ହେଇଗଲା, କିନ୍ତୁ ତାଙ୍କୁ ବୋଧେ ପୁରା ଫିଟ୍ ଡିକ୍ଲେୟାର ନ କଲା ପର୍ଯ୍ୟନ୍ତ ସେ ଖେଳିବା ସମ୍ଭବ ହବନି। ତେଣୁ ତାଙ୍କରେ ଅଲ୍ଟରନେଟିଭ ବ୍ୟବସ୍ଥା କରିବେ ବୋର୍ଡ, କେମିତି ହେଲେ କରିବ, କାହିଁକି ଜଣକୁ ଆଉ ଥରେ କେତେବେଳେ କମ ତାଙ୍କୁ ଆଉ ଟିକେ ରେଷ୍ଟ ଦରକାର। ତେଣୁ ସେ ଅନୁସାରେ ବୋର୍ଡ ଆଉ ତାଙ୍କ ଉପରେ ଅଲ୍ଟରନେଟିଭ ଗୋଟେ ବ୍ୟବସ୍ଥା କାହାକୁ ଗୋଟେ କରିବେ, କାହିଁକିନା ଉପ ଅଧିନାୟକ ନେବାଟା, ଅଧିନାୟକ ଯେହେତୁ ନଥିଲେ, ଉପ ଅଧିନାୟକ ସେତେ ଫରକ କିଛି ପଡ଼ିନଥାନ୍ତା। କିନ୍ତୁ ଶ୍ରେୟସ ଆୟାର ଗୋଟେ ଆମର ଗୋଟେ ମୂଲ୍ୟବାନ ପ୍ଲେୟାର ଥିଲେ କହିବାକୁ ଗଲେ। ତେଣୁ ତାଙ୍କର ଚୋଟଟା ନିଶ୍ଚିତ ରୂପେ ଗୋଟେ ଆମର ପାଇଁ ଦୁଃଖଦ ଘଟଣା। ଆଉ ତେଣୁ ତାଙ୍କୁ କିଛି ଟାଇମ ଲାଗିବ ଆଉ ଥରେ ବ୍ୟାକ୍ କରିବା ପାଇଁ ଟିମକୁ। ଆଉ
ନିଶ୍ଚିତ ଭାବରେ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଯେହେତୁ ସମୟ ବହୁତ କମ୍ ରହିଥିଲା, ମୁଁ ଆଉ ଅଧିକ ଆଲୋଚନା କରିପାରୁନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିବା ଯେ ଶ୍ରେୟସ ଆୟାର ସୁସ୍ଥ ହେବା ନେଇ ଏ ଯେଉଁ ଖବର ରହୁଛି, ଗୋଟିଏ ଭଲ ଖବର ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଏ ସମ୍ପର୍କରେ ପ୍ରେସ୍ କନଫରେନ୍ସ ସମୟରେ ହିଁ ଜଣାଇଥିଲେ ଯେ ଧୀରେ ଧୀରେ ସମସ୍ତେ ସୁସ୍ଥ ହେଉଥିବା ନେଇ ଖବର ପାଇଛନ୍ତି ଏବଂ ତାଙ୍କୁ ନେଇକି ହିଁ ସିଡନୀରୁ ଫେରିବା ପାଇଁ ସମସ୍ତେ ଚିନ୍ତା କରିଛନ୍ତି। ତେଣୁ ଆଶା କରିବା ଯେ ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।